ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 12ଟା 1 ହେଲାଣି। ଅଫିସ୍ ଟାଇମ୍ ଟିକେ ଥିଲା, କାମ ଧନ୍ଦା ସାରିକି ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରୁଛି। ଦୁନିଆ କାମ ଭିତରେ ଭିଡ଼ିଓ କରିବା ମାନେ ଅସମ୍ଭବ ହେଇଯାଉଛି। ବହୁତ କଷ୍ଟରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ପରଦିନ ତ ଭିଡ଼ିଓ ପଡ଼ିନଥିଲା ଭାଇ, କାଲି ଭିଡ଼ିଓ ପଡ଼ିଛି। ଏବେ ଯିବା, ଚାଲନ୍ତୁ ଖାଇବା ଦୁଇଟା ପଖାଳ। ଭୋକ ଜୋରେ ଗଲାଣି। ସକାଳୁ ଖାଲି ହାଲକା ଜଳଖିଆ ଟିକେ ଖାଇଥିଲି, ବାକି ଅଫିସ୍ ଯାଇଥିଲି, ଏବେ ଆସିକି ଘରେ ପହଞ୍ଚିଲି। ଯିବା, ପଖାଳ କ'ଣ ହେଇଛି ହାଲକା ଖାଇଦେବା। ଘର ପାଖରେ ଖରାବେଳେ ଗୋଟେ ଭୋଜି ଅଛି, ବାଡ଼େଇ ଦେବା 2ଟା 2:30 ବେଳକୁ। ଚାଲନ୍ତୁ ଯିବା, ପଖାଳ ସାଙ୍ଗରେ କ'ଣ ହେଇଛି ଦେଖାଉଛି ଆପଣଙ୍କୁ। ପଖାଳ ଦୁଇଟା ଖାଇଦେଲା ପରେ କଥା ହେବା। ଆଉ ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ନିହାତି ଭାବେ ଦେବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ବାକି ଆପରେ ଚେଷ୍ଟା କରିବି ମାନେ ସବୁଦିନ ବି ବ୍ଲଗ୍ ଆଣିବା ପାଇଁ। ରଶ୍ମି ବି ନାହିଁ, ରଶ୍ମି ତାଙ୍କ ଘରକୁ ପଳେଇଛି, ଆଜି ଆସିବ। ଆସିଲା ପରେ ନେକ୍ସଟ କାଲିଠାରୁ, ଏଇଟା ଆଜି ଯେଉଁ ଦେଖୁଛନ୍ତି, କାଲିଠାରୁ ଚେଷ୍ଟା କରିବି ଡେଲି ବ୍ଲଗ୍ ପକାଇବା ପାଇଁ। ଦେଖାଯାଉ, ଏ ଟାର୍ଗେଟ୍ ନେଇଛି 30 ଦିନରୁ 30ଟା ବ୍ଲଗ୍ ପଡ଼ିବ। ଦେଖାଯାଉ କେତେ ବାଟ ଟାର୍ଗେଟ୍ ଯାଉଛି। ଆଉ ଚାଲନ୍ତୁ କଣ୍ଟିନ୍ୟୁ। ହଁ, ରୋଷେଇ ଘରେ ତଳ ଘରେ ଆଜି ଖାଇ ହେବନି ଭାଇ, ଯେଉଁ ଖରା ହେଉଛି ସେଠି, ଯେଉଁ ଗରମ, ତା ସାଙ୍ଗକୁ ଟିକେ ପଖାଳ ପଳେଇ ଆସିଲା। ପଖାଳ ଦହି ଟିକେ ହାଲକା ପଡ଼ିଗଲା, ଦହି ପଖାଳ। ଆଜି ତ ସାଧା ବାରି, ଶାଗ ପୁରା ଗରମ ଗରମ ଶାଗ ଭଜା ଆଉ ମଞ୍ଜା ପୁରା ହିଟ୍ ହେଇଯିବ। ହାଲକା ଟିକେ ଖାଇଦେବା। ଖାଇଦେଲା ପରେ ମୁଁ ଗାଧେଇନି ଆଜି, ଖାଇ ପିଇକି ଗାଧେଇବା। ଆଜି ଭିଡ଼ିଓ କରିବା ପାଇଁ କିଛି ପ୍ଲାନ୍ ନଥିଲା, ହଠାତ୍ ଆରମ୍ଭ କରୁଛି। ଦେଖାଯାଉ କେତେ ବାଟ କ'ଣ ଯାଉଛି। ଆଉ ଭୋକ ଜୋରରେ ଗଲାଣି, ଖାଇଦେବା। କାଲିଠୁ କିନ୍ତୁ ଚେଷ୍ଟା କରିବି ପୁରା 30 ଦିନ 30ଟା ଭିଡ଼ିଓ ଆଣିବା ପାଇଁ। କାଲିଠୁ ପୁରା ଧାରା ଲାଗି ରହିବ, ବରଂ ଯେତେ କାମ ରହିଲେ ବି କଷ୍ଟ ହଉ ବରଂ ନିହାତି ଭାବରେ ଡେଲି ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଯେତେ ଖା, ପଖାଳ ସାଙ୍ଗେ ଶାଗ ଭଜାଟା ନିଆରା। ଗରିବ ଘର ଖାଦ୍ୟ, ପଖାଳ ସାଙ୍ଗରେ ଶାଗ ଭଜା, ତାର ଯେଉଁ ଶାନ୍ତି। ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି।
A few moments later.
ବର୍ତ୍ତମାନ ଶୋଇକି ଉଠିଲୁ, ଟିକେ କାମରେ ପଳେଇଥିଲି, ଆସିକି ଖାଇକି ଶୋଇକି ଉଠିଲି। ଉଠିଲି କ'ଣ, ଇଏ ଆସି, ମୁଁ ଟିକେ ଶୋଇଥିଲି ବଢ଼ିଆ ନିଦରେ, ମହାରାଣୀ ଆସି ଉଠେଇଦେଲେ, ଥଣ୍ଡା ପିଇବ ବୋଲି ଆସିଛି। ତୁ କ'ଣ କୁଆଡ଼େ ଆଇଛୁ ରୋଷେଇ ଘରକୁ?
ଥଣ୍ଡା ପିଇବାକୁ।
ଥଣ୍ଡା ପିଇବାକୁ? ଥଣ୍ଡା ପିଅ, ମୁଣ୍ଡ ବାୟା କରିଦେଲାଣି। ଆଜି କାମିଆ ଆସିବ ଜାଣିଛୁ ନା? କାମିଆ ହେଲେ ତୋର ଟିକେ ସାଙ୍ଗ ମିଳିଯିବ ଆଉ ନା। ଖୋଲ ଫ୍ରିଜ୍, ଖୋଲ ଫ୍ରିଜ୍, ଖୋଲ, ବାହାର କର, ଥଣ୍ଡା ବାହାର କର। ତୋର ଦେହ ଭଲ ନାହିଁ, ମାମା ଜାଣିଲେ ତୋତେ ମାରିଦେବ ଆଜି, ମାଡ଼ି ମାଡ଼ ଖାଇବୁ।
ମୁଁ ଟିକେ ପିଇଦେବି।
ଟିକେ ସେ ଟିକେ ପିଇଦବ, ବେଶୀ ପିଇବନି। ଗିଲାସ କାହିଁ? ଏ ତାଟିଆରେ ପିଇଦେ। ଗିଲାସ ନାହିଁ, ତାଟିଆରେ ଟିକେ ପିଇଦେ। ବେଶୀ ପିଇନା, ତୋ ଦେହ ଭଲ ନାହିଁ, ମାମା ଜାଣିଲେ ତୋତେ ମାଡ଼ ମାରିବ।
ଏଇଟା ପା କୁନି ଗିଲାସ ପିଇବି।
ଆଣେ ଗିଲାସ ଆଣେ, କୁନି ଗିଲାସ ରହ, ବାହାର କରୁଛି ରହ।
କୁନି ଗିଲାସ।
ଧ ଗିଲାସ ଧ।
ଏଇଟା ପା ବହୁତ ବଢିଆ।
ସିଏ ଗିଲାସ ତାର ଅଣ୍ଡାଳି ଧ, ଦେଖା, ଦେଖଉନୁ, ମୁଁ ଢାଳୁଛି, ତୁ ଧ।
ଟିକେ ବାଜୁ ବାଜୁ।
ହଁ, ସେତିକି ପିଇଦେ, ଦେଖେନି ଭଲ ଲାଗୁଛି ନା ତୋତେ? ହଁ, ରେଡ଼ି। ଆଉ ମାଗିବୁନୁ, ସେତିକି ପିଇଦେ, ତୋ ଦେହ ଭଲ ନାହିଁ, ମାମା ମାରିବ ଦେଖି।
ମୁଁ ଆଉ ପିଇବି।
ହଁ, ସେତିକି ପିଇଦେ, ପୁଣି କାଲି। ଥାଉ, କାଲି ପିଇବା। ହଉ, କାଲି ପିଇଦବ। ସେ ବୁଝିଲେ ବୁଝିଯିବ। ପୁଣି ମନ ହଁ, ଦେହ ଭଲ ହେଇଯାଉ, ତାପରେ ପିଇବ।
ମୋ ଦେହ ଭଲ ହେଇଯାଏ ତାପରେ ପିଇବି। ମୁଁ ଔଷଧ ଖାଇଲେ ମୋ ଦେହ ଭଲ ହେଇଯାଏ।
ଔଷଧ ଖାଇଲେ ଦେହ ଭଲ ହେଇଯିବ, ତାପରେ ପିଇବୁ। ରଖିଦେବା। ଏବେ ଆଜି କ'ଣ ରୋଷେଇ ହେଇଛି ତ ଜାଣିନି।
ଏଇଠି ମୁଁ ଏଇଠି।
ହଁ, ସେ ସେଇଠି ଥାଉ। ସେ ରୋଷେଇ ଆଜି ଏଇଟା କ'ଣ ଆଜି ଖରାବେଳ ହେଇଥିଲା, ଏ ଯେଉଁ ପତ୍ର ପୋଡ଼ା। ରାତି ରୋଷେଇ ହେଇନି। ରାତି ରୋଷେଇ ଏବେ ସିରିଏଲ୍ ଚାଲିଛି ଦେଖା, ତାପରେ ରୋଷେଇ ହେବ ଆଉ ନା କି? ପିଇଦେ, ଫଟାଫଟ ପିଇଦେ, ପଳେଇବା। କାମିଆ ଆସିବ, ଧରିବୁ ଯାଇକି ତାକୁ। ଚାଲ ଉପରକୁ ଚାଲନୁ, ଚାଲ ଉପରକୁ ଯିବା।
ଯିବା ଉପରକୁ। ଚାଲ, ଚାଲିଲା। ରାତିରେ ଆକ୍ଚୁଆଲି ଶୋଇ ପଡ଼ିଥିଲି ଆଉ ଟିକେ ଟିକେ ଭିଡ଼ିଓ ବି ଆଜି କରିପାରିନି କିଛି। ଯାହା ଯେମିତି ଭିଡ଼ିଓଟା ଚାଲିଛି, ଭିଡ଼ିଓ ଏଣ୍ଡ କରିବା। ଅଳ୍ପ ଛୋଟିଆ ଭିଡ଼ିଓଟା ହେବ, ଛାଡ଼ିଦେବା କାଲି ଆରମ୍ଭ 1 ତାରିଖରୁ, ତାପରେ ନେକ୍ସଟ ଦେଖିବା। ଏଇ ଆସିକି ଏଠି ଥଣ୍ଡା ପିଇଲେ, ଥଣ୍ଡା ପିଇଲୁ? ଶୀଘ୍ର ପି, ଶୀଘ୍ର ପି। ବର୍ତ୍ତମାନ ଫାଇନାଲ ଆସିକି ରଶ୍ମି ଦିଦି ଆସିକି ଘରେ ପହଞ୍ଚିଗଲେ।
ଦିଦି ବା ତମର ହେମି।
ଏ ଦେଖ, ଆସିକି ନୂଆ ଶାଢ଼ୀ ନାହିଁ ଆଜି।
ଆଉ
ଘରୁ ଆଇଲେ ମନ ଦୁଃଖ।
ମୋ ଝିଅ ମନ ଦୁଃଖ, କାନ୍ଦିକି ଆଇଛି।
କାନ୍ଦିଲା?
କାନ୍ଦିକି ଆଇଛି। ତାକୁ ଝିଅ ପଚାରୁଛି, କିଛି କହୁନାହିଁ, ଏମିତି ଗୁମସୁମ ଭଳିଆ ରହୁଛି।
ମାମୁଁ ଘର ପ୍ରେମ ପାଇଛି।
ମାଣେ ମୋ ଝିଅ।
ସିଏ ଆଜି କ'ଣ କାନ୍ଦିଛି? ଓ ଝିଅଟା ନାହିଁ ଘରେ। ମୁଁ ଘରେ ଝିଅ ନଥିଲା, ମାନେ ଏଇଠି 7-8 ଦିନ ହବଣି, ମାନେ ଜମା ଭଲ ଲାଗୁନଥିଲା। ସିଏ ଟିକେ ଆଇଲେ ରାତିରେ ଟିକେ ହୋ ହାଲା ହବ, ଦିନରେ କାନ୍ଦିବ ବୋବିବ, ତା ଭଏସଟା ଶୁଣିଲେ ଟିକେ ଭଲ ଲାଗେ। ଏ ଆଇଲା, ଏଇ ତା ଗାଣ୍ଡିରେ ସିଏ, ତା ଗାଣ୍ଡିରେ ଆଉ ଗୋଟେ ଆଇଛି।
ଏଇ ମୋ ଝିଅ, ରୁହ ନା।
ମୁଁ ତା ବୁଲେଇ ଧନ।
ରୁହ ତ। ଏଇ ବାଇଣୀ।
ଏଇ ଏଇ ଆଡ଼େ ଅନା, ଏଲେ ଅନା, ତୁ ଅନା, ତୁ ଅନା। ଏଇ କୁଲୁ, ଏଇ। ତା ମନ ଦୁଃଖ, ଆଜି ମାମୁଁ ଘରକୁ ଯାଇଥିଲା, ପଳେଇ ଆଇଛି, ମନ ଦୁଃଖ।
ସୋନା କହୁଛି, ସେ ଖାଲି ମତେ ଅନଉଛି।
ମନ ଦୁଃଖ, ତା ମନ ଦୁଃଖ, ପୁରା ଦୁଃଖ। ମାମୁଁ ଘରୁ ଆଇଛି।
ମାନେ ସତରେ ଆମ ଘର ଅପେକ୍ଷା ଏଠି ଗରମ ହଉଛି।
ଗରମ ତ, ଏଇଠି ଶୋଇଦେ ତାକୁ, ଫ୍ୟାନ୍ ଲଗେଇଦେ।
ମାଲୋ, ପୁଣି ଗଦିଲୋ।
ଫ୍ୟାନ୍ ଲଗେଇଦେ, ଏଇଠି ଶୋଇଦେ ତାକୁ, ଶୋଇଦେ। ତା ପ୍ୟାଣ୍ଟ ଓହ୍ଲେଇ ଦେ, ପ୍ୟାଣ୍ଟଟା ଓହ୍ଲେଇ ଦେ, ତାକୁ ଗରମ ହବନି। ତୋର ସାଙ୍ଗ ଆସିଗଲା ଆଉ ନା, ଏ ଖେଳ ହବ ଆଉ ନା। ତୁ ବୋଧେ ପୁଣି ଥଣ୍ଡା ପିଇଲୁ? ଆଁ, ପୁଣି ଥଣ୍ଡା ପିଇଲୁ? ଏ ଚାଲିଯିବୁ ଥଣ୍ଡା ଯେତିକି ପିଇଲୁ। ଏ ମନ ଦୁଃଖ ଦେଖ, ପୁରା ଗୁମସୁମ ହେଇକି ଶୋଇଛି। ଧନ, ଧନ, ଭଲ ଲାଗୁନି ଏଠି?
ନା। ଯୋଉ ଭଲ ଲାଗୁନି।
କଣ ହେଇଛି କି? ନା, ଖେଳିବ ସେ। ସେ ଟିକେ ନୂଆ ନୂଆ ପୁଣି 2-4 ଦିନ ଏଠି ଟିକେ ସେଟିଂ ହେଇଗଲେ ତାକୁ ଟିକେ ଭଲ ଲାଗିବ। ଆଉ 2-4 ଦିନ ଟିକେ ସେଟିଂ ହେଇଗଲେ ତାକୁ ଭଲ ଲାଗିବ। ପଳେଇଥିଲା ସେଠିକି, ନୂଆ ଘର ଦେଖିକି ଆଇଛି, ଏଠି ଟିକେ ନୂଆ ନୂଆ ଲାଗିବ। କଣ ହେଇଛି? ହଁ, ସେ ପାଟିରେ ପୁରେଇବ ବା, କୁନି ପିଲା ହାତରେ। କଣ ହେଇଛି?
ଖାଉନି ବା।
ଏ ନୂଆ ଡ୍ରେସ୍ ପିନ୍ଧିଦେଇଛୁ? କିଏ ଆଣିଛି ନୂଆ ଡ୍ରେସ୍?
ଏଇ ଚାଲ, ଟିକେ ନେଇ ଆସିବ।
ହଁ, ତୁ ତ ବେଗ ଫେଗ ତେଣୁ କେତେ ଜିନିଷ ଧରିକି ଆଇଛି।
ଦେଖିବ ଆମ ନୂଆ।
କ'ଣ ଗୋଟେ ନୂଆ ନେଇକି ଆଇଛୁ ବୋଧେ? କ'ଣ ନେଇକି ଆଇଛୁ? ତୋ ବାପା।
ମିକ୍ସ ଶାଢ଼ୀ।
ଏ ଯୋଉ ହରିପୁର ଯାଇଥିଲ, ସେଇଠୁ ଆଉ ନେଇକି ଆଇଲ?
ହଁ, ଦେଖନି। ଦେଖୁଛ ତ?
ହଁ, ଭଲ ଲାଗୁଛି, ଭଲ ଲାଗୁଛି ଶାଢ଼ୀଟା।
ଆଉ କେତେ ଜିନିଷ?
କ୍ରିଷ୍ଣା ଯାଇଥିଲ?
ବ୍ଲାଉଜ ସାଥିରେ ଡର୍ଜନ ଆଣିଛି। ବ୍ଲାଉଜ ସାଥିରେ ଡର୍ଜନ ସବୁ ବ୍ଲାଉଜ।
ଏଟା ଫୁଲ ହାତ କି?
ହଁ।
ଫୁଲ ହାତ?
ଆନ୍ଥାଡ଼।
ଓହୋ, ଏ
ଏଇ ଦେଖ, ଗୋଟେ।
ଅଧା ପଇସା ସାରି ଦେଇକି ଆଇଛୁ ବୋଧେ। ହଁ।
ପଇସା ଆଉ ତମର କଣ?
ଦେଖ କେତେ ଜିନିଷ ନେଇକି ଆଇଛି, ବ୍ଲାଉଜ ଏତିକି।
ଗୋଟେ।
କେତେଟା ଆଣିଛୁ? ଛଅ ସାତଟା ଆଣିଛୁ ନା ବେଶୀ? ଦୁଇ।
ଗୋଟେ।
ଦୁଇ, ଇଏ ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅଟା, 10ଟା ନେଇକି ଆଇଛି।
ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ କପଡ଼ା।
ଏଇଟା ଖେଳା ନା ରକ ପଛରେ ସିଏ ତାର
ଦେଖ କେତେଟା? ଏଇ 1, 2, 3, 4, 5, 6, 7, 8, 9, 10, 11ଟା।
ସିଏ ତାର ଦି ଜଣ ଖେଳୁଛନ୍ତି। ଏ ଡ୍ରେସଟା କିଏ ତାର? ତୁ ଆଣିଛୁ ଝିଅ ହରିପୁର?
ଆଉ ଗୋଟେ ଆଣିଛି ମୋ ଝିଅ ଡ୍ରେସ୍। ହେଇ ହେଇ।
ଯଦି
ଆଉ ଗୋଟେ ନୂଆ ମୋ ଝିଅର।
ଯଦି ଆଣିଲୁ ଏଇଭଳିଆ ହେଇ ହାତ କଟା ନେଇ ଆଇଲୁନୁ ତାର, ଆଉ ଦୁଇ ତିନିଟା ହାତ କଟା ନେଇ ଆଇଲୁନୁ।
ଓହୋ।
ଖରାଦିନେ ପିନ୍ଧିଥାନ୍ତା। ବାଇଆଣୀ ସୁନିଲି କୁଟୁଲି କାନା ଫ୍ୟାନ୍ ଦବା କି?
ଦେଖ, ମୋ ହାତରେ ଆଣୁନି। ଦେଖୁନୁ ହାତ, ଦେଖୁନୁ ମୋ ଦିଟା ଚାଲୁଛି।
ତା ଡ୍ରେସ୍ ଧୋଇଯାଏ।
ହ୍ୟାଲୋ।
ରଶ୍ମି ଘରୁ ସବୁ କ'ଣ ଆଇଛି? ରଶ୍ମି ଘରୁ ଆସିଥିଲା ଆମ ଛେନାପୋଡ଼। ଆମ ଘରେ ସବୁ ବଣ୍ଟା ବଣ୍ଟି କରିସାରିଲେଣି ସାହିରେ। ଛେନାପୋଡ଼ ଆସିଥିଲା, ଆଉ ଏତିକି ରାତିରେ ଆଉ ଖାଇବେନି ନା ମିଠା। ଆମ ଘରେ ବେଶୀ ଟିକେ କେହି ଭଲ ପାଆନ୍ତିନି। ଏ ସେଇଥିପାଇଁ ମାମା ତାର କ'ଣ କଲା, ବାଣ୍ଟି ଦେଲା ମିଠା, ଅଳ୍ପ ରଖିକି ବାଣ୍ଟି ଦେଇ ସବୁ ସାହିରେ କଦଳୀ ଫଦଳୀ। ଆମେ ଖଣ୍ଡେ ଖାଇଦେବା, ଆମେ ପଖାଳ ଖାଇବା, ଭଲ ଲାଗୁଛି। ଆଉ ଖଣ୍ଡେ ଖାଇଦେବା। ଛେନାପୋଡ଼ ଫ୍ରିଜରେ ରଖିଦେଲା ମଜା ଲାଗିବନି, ସାଙ୍ଗେ ସାଙ୍ଗେ ଖାଇବ ବଢ଼ିଆ ଲାଗିବ। ସଫ୍ଟ ଥିବ, ଭଲ ଲାଗିବ। ଆଜି ପଖାଳ ଖାଇବା। ଆଜି ଖରାବେଳେ ଭୋଜି ଖାଇବାକୁ ପଳେଇଥିଲି, ଯଦି ପଖାଳ ଖାଇବା ଦଳା ଦଳି କରି ଭଲ ଲାଗିବ। ଖାଇଲା ବେଳେ ଦେଖୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ବର୍ତ୍ତମାନ ଖିଆ ହେବ ଆମର ରାତିରେ ପଖାଳ। ଆଜି କ'ଣଟା ଚାଇଁ ପଖାଳ, ସଜ ପଖାଳ, କେତେ ପ୍ରକାର ନା ପଖାଳ। ଆଉ ପତ୍ର ପୋଡ଼ା ହେଇଥିଲା, ମଞ୍ଜା ପତ୍ର ପୋଡ଼ା ସକାଳେ, ଖରାବେଳେ। ଦେନ୍ ପିଆଜ ଦେ କାଟିକି, ଆଳୁ ପୋଡ଼ା। ଆଳୁ ପୋଡ଼ା, ମିକ୍ସଚର୍ ଟିକେ ପଡ଼ିବ ଆଉ।
ତୋରାଣି ଦେଲୁ ଟିକେ ମତେ ବାପା।
ଖରାଦିନେ ପଖାଳ ଆକ୍ଚୁଆଲି ରାତି ଦିନ ଖାଇବ ଶାନ୍ତି।
ବୁଝିନି।
ପକଉନୁ।
ଅଳ୍ପ ପକା ତୁ, ଥାଉ।
ମିକ୍ସଚର୍ ପକେଇକି ଭେଣ୍ଡି ଦଳା ହେଇଗଲା, ଖାଇଦେବା ଆଉ। ଭାତ ଲୁଣ ପଡ଼ୁଛି, ପକେଇ ଲୁଣ। ରଶ୍ମି ତାର ତାଙ୍କ ଘରୁ ଖାଇଦେଇ ଆସିଥିବ, ଆମେ ଖାଇଦେବା। ମଞ୍ଜାଟା ଆଜି ଏତେ ଖାସ୍ ହେଇଲାନି, ଆଉ ଟିକେ ପୋଡ଼ ପୋଡ଼ ହେଇଥାନ୍ତା। ତ ଆଳୁ ଦଳାରେ ଭାତ ପଳେଇବ। ଖାଇ କଥା ହଉଛି। ବର୍ତ୍ତମାନ ଖାଇଦେଇ ପଳେଇ ଆସିଲି। ବାକି ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ସିଏ ଆଜି ଶୋଇବନି ଧନା, ଶୋଇବୁନୁ। ସେ ତାର ପବନରେ ଆରାମସେ ହାୱା ଖାଉଛି। ଅନେଇଲା କାନ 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 ହାୱା ଖାଉଛି। ମୁଁ ମାନେ ଝିଅ ନଥିଲା ଭଲ ଲାଗୁନଥିଲା, କିନ୍ତୁ ଝିଅ ଆଇଲା, ମୁଁ କ'ଣ କରିବି ଏବେ? ଶୋଇଦେବନି, ରାତିରେ ତାର ଚେଇଁବ, ମୋତେ ହଇରାଣ କରିବ। ମୁଁ ମୋତେ ହଇରାଣ କରିବନି, କିନ୍ତୁ ସେମାନେ ମା ଝିଅ ନ ଶୋଇପାରିଲେ ମୁଁ ବି ଶୋଇପାରିବିନି।
ନା ବା, ଜମା ନୁହଁ।
ଆଉ ତାପରେ ଗରମ ଯୋଉ ଭଳିଆ ରେଟ୍ରେ ଗରମ ହେଉଛି, ବର୍ଷାଟା ଆଜି ହବାର ଅଛି।
କିଏ ଘଡ
ବର୍ଷାଟା ଯଦି ହୁଅନ୍ତା ଆଉ ଟିକେ ଭଲ ହୁଅନ୍ତା, ନାଇଁ କି?
ତମର ନିଦଟା ଭଲ ହୁଅନ୍ତା ନାଇଁ?
ଝିଅ ତାର ହଁ।
ଆଉ କଣ ଜାଣିଛ? ଆମେ ତ ରାତି 1 ବୁଲିବା ଚାହୁଁଛୁ, ତମେ ତ ଶୋଇପଡୁଛ। ତମର କାମ କଣ? କହୁଛ ମୁଁ ଚେଉଁଛି, ଲୋକ ଦେଖାଉଛ।
ଆଉ ମୁଁ ଚେଉଁନି? ଆଉ ତୁ ଚେଉଁଛୁ?
ଆଉ ମୁଁ ପାଇଁ ଏମିତି ବସିଥିବି।
ବାକି ଆଉ ଭିଡ଼ିଓ ବଡ଼ କରିବାନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.